ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଯେଉଁମାନେ ହିଁ ଟଙ୍କା ପାଇଛନ୍ତି, ସେମାନଙ୍କର ନାଁ ଅଲରେଡ଼ି ପିଏମ୍ କିଷାନ ନିଧି ଯୋଜନା ବା କେନ୍ଦ୍ର ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛି। ସେମାନେ ମଧ୍ୟ ବାର୍ଷିକ 6000 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଅଲରେଡ଼ି ପାଇସାରିଲେଣି। ତା ଛଡ଼ା ଏବେ ବି ଓଡ଼ିଶାରେ ବହୁ ଚାଷୀ ଅଛନ୍ତି, ଯେଉଁମାନେ କି ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, କାଳିଆ ଯୋଜନା ଟଙ୍କା ତ ପାଇନାହାନ୍ତି, ତା ସଙ୍ଗେ ସଙ୍ଗେ ପିଏମ୍ କିଷାନ ନିଧି ଯୋଜନା ଟଙ୍କା ପାଇନାହାନ୍ତି। କାଳିଆ ଯୋଜନା ଟଙ୍କା ତ ହରେଇଲେ ହରେଇଲେ, ତା ସାଙ୍ଗରେ ପିଏମ୍ କିଷାନ ନିଧି ଯୋଜନାରେ ମଧ୍ୟ ବଞ୍ଚିତ ହେଲେ। ଆଉ ମଧ୍ୟ ଏମିତି ବହୁତ ଚାଷୀ ଅଛନ୍ତି, ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇଛନ୍ତି, ମାତ୍ର ପିଏମ୍ କିଷାନ ନିଧି ଯୋଜନା ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ଆଜି ଆପଣଙ୍କ ପାଇଁ, ଆପଣ ଡିଟେଲ୍ସ ଜାଣିପାରିବେ। ଘରେ ବସି ବସି ମାତ୍ର 5 ମିନିଟ୍ରେ ନିଜ ମୋବାଇଲ ଫୋନ୍ରୁ ପିଏମ୍ କିଷାନ ନିଧି ଯୋଜନା ପାଇଁ ଆପଣ ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ଆପଣଙ୍କୁ ମଧ୍ୟ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ 2000, 2000, 2000 କରି ଆସିଯିବ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏଇଭଳି ସରକାରଙ୍କ ନୂଆ ନୂଆ ସବୁ ଯେଉଁ ଯୋଜନା ଆସିବ ସେ ବିଷୟରେ ସବିଶେଷ ଜାଣିବା ପାଇଁ। ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ ଆଣିବି, ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଟିକେ ମୁଁ ଆପଣଙ୍କୁ ସୂଚନା ଦେଇଦେଉଛି, ଏଇ ପିଏମ୍ କିଷାନ ନିଧି ଯୋଜନା ଯେଉଁଟା କେନ୍ଦ୍ର ସରକାରଙ୍କ ଯୋଜନା, ଏଥିରେ ସମସ୍ତ ଚାଷୀ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନେ ଯୋଗ୍ୟ ହୋଇ ବିବେଚିତ ହେବେ, ଯେଉଁ ଚାଷୀମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ତିନୋଟି କିସ୍ତି ମାଧ୍ୟମରେ 2000, 2000, 2000 କରି 6000 ଟଙ୍କା ଯୋଗାଇ ଦିଆଯିବ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଯେଉଁ ଯେଉଁ ଷ୍ଟେପ୍ କହୁଛି, ଆପଣ ଅନଲାଇନ୍ରେ କରିଦିଅନ୍ତୁ ବା ନିଜ ମୋବାଇଲ ଫୋନ୍ରେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ତ ସର୍ବପ୍ରଥମେ ଆପଣ ମୁଁ ଯେଉଁ ଯେଉଁ ଷ୍ଟେପ୍ କହୁଛି, ଫଲୋ କରିନିଅନ୍ତୁ।
ଫାର୍ଷ୍ଟ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର କୌଣସି ବ୍ରାଉଜର ଯାହା ୟୁଜ୍ କରୁଛନ୍ତି, ଆପଣ ଖୋଲନ୍ତୁ। ମୁଁ ଏଠି କ୍ରୋମ୍ ବ୍ରାଉଜର ଖୋଲିଛି। ଗୁଗଲରେ ଆପଣ ପିଏମ୍ କିଷାନ ସର୍ଚ୍ଚ କରିନେବେ। ସାମ୍ନାରେ ଯେଉଁ ପିଏମ୍ କିଷାନଟି ଆସିବ, ତାକୁ କ୍ଲିକ୍ କରିନେବେ। ପୁରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ସାଇଟ୍ ଓପନ୍ ହେଇଯିବ। ତ ଆପଣମାନେ ବି ସେଠି ଦେଖିପାରୁଛନ୍ତି ଯେମିତି ଓପନ୍ ହେବ। ତ ଉପରେ ବହୁତ ସାରା ଅପସନ୍ ଆପଣମାନେ ଦେଖିପାରୁଥିବେ। ତ ଏବେ ଯେଉଁଠି ମୁଁ ମାର୍କ କରୁଛି ଫାର୍ମର୍ସ କର୍ଣ୍ଣର, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଉପରେ ହିଁ ଗୋଟେ ଅପସନ୍ ଦେଖିପାରୁଥିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଫାର୍ମରଙ୍କ ନାଁରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସର୍ବପ୍ରଥମେ ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଆପଣଙ୍କୁ ଆଧାର କାର୍ଡ଼ରୁ ମିଳିଯିବ। ସାଇଡ଼୍ରେ ଯେଉଁ କ୍ୟାପଚା ଅଛି, ତାକୁ ଲେଖିକି ଏଠି ଫିଲ୍ଅପ୍ କରି କ୍ଲିକ୍ here two continue ମାରିବେ। ତ ମୁଁ ଆଧାର ନମ୍ବର ଦେଇଦେଲି, ଏଣ୍ଟର ଇମେଜ୍ କ୍ୟାପଚା କ୍ଲିକ୍ କରିକି। ତ ଏମିତି ଗୋଟେ ତାପରେ ପପଅପ୍ ଆସିବ, ଏଥିରେ କୌଣସି ଅସୁବିଧା ନାହିଁ। ଓକେ କ୍ଲିକ୍ କରିକି ଆପଣଙ୍କୁ ନେକ୍ସଟକୁ ବଢ଼ିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆସିବ ରେକର୍ଡ଼ସ୍ not ଫାଉଣ୍ଡ, ତା ଉପରେ ବି ଆପଣ ସିମ୍ପଲି ୟେସ୍ କ୍ଲିକ୍ କରିଦେବେ ନେକ୍ସଟ ପେଜ୍କୁ ଯିବା ପାଇଁ। ତ ନେକ୍ସଟ ପେଜ୍ ଆସିଲା ପରେ ଆପଣଙ୍କୁ ଫ୍ରେଣ୍ଡସ୍ ବହୁତ ସାରା ଅପସନ୍ ଆସିଯିବ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଠି ବି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଆପଣଙ୍କ ପାଇଁ ଅଛି ଆପଣଙ୍କ ନିଜ ବିଷୟରେ ଫିଲ୍ଅପ୍ କରିବା ପାଇଁ: state, district, sub district, block, village। ତା ତଳକୁ ଆପଣମାନେ ବି ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଫାର୍ମର ନେମ୍, କେଉଁ ଫାର୍ମରଙ୍କ ନାଁରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଜେଣ୍ଡର କ'ଣ, ମେଲ୍ ନା ଫିମେଲ୍, କ୍ୟାଟେଗୋରୀ ବି ଆପଣ ଚୁଜ୍ କରିପାରିବେ, SC, ST, OBC, general, ଯାହା ବି ଆପଣ ଚାହିଁବେ ଚୁଜ୍ କରିପାରିବେ। ତ ଏଇସବୁ ଜିନିଷ ଆପଣ ଫିଲ୍ଅପ୍ କରିନେବେ। ତାପରେ ଆସୁଛି ଗୋଟେ ଫାର୍ମର ଟାଇପ୍। ତ ଆ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦୁଇଟି ଅପସନ୍ ହେବ। ତ ସବୁବେଳେ small 1 hectare to 2 hectare, ଏଇଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ତାକୁ ଚୁଜ୍ କରିନେବେ। ଏଠି ତ ଆଧାର କାର୍ଡ଼ ଆପଣଙ୍କର ରହିଲା ID type ଯେଉଁ ପ୍ରୁଫ୍ ପାଇଁ। ତାପରେ ଏଠି ଦେଖିପାରୁଥିବେ IFSC code ଆଉ ବ୍ୟାଙ୍କ ନେମ୍। ତ ଏଇ IFSC code, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରିସିଭ୍ କରିବେ, ସେଇ ବ୍ୟାଙ୍କର IFSC code ଦେବେ, ସେଇ ବ୍ୟାଙ୍କ ନେମ୍ ଦେବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ୟୁକୋ ବ୍ୟାଙ୍କ ନା ଆକ୍ସିସ୍ ବ୍ୟାଙ୍କ। ତାପରେ ଆପଣ ଯେଉଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ସାଇଡ଼୍ରେ ଅଛି ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ଦେବେ। ତାପରେ ସାଇଡ଼୍ରେ ଦେଖିପାରୁଥିବେ ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍। ଆପଣଙ୍କ ଆଧାରଟା ଏଇଠି, ଆପଣଙ୍କର ଆଧାରଟା ରିଏଲ୍ ବା ଫେକ୍, ଏଠି ଆପଣ କ୍ଲିକ୍ କଲେ ଆପଣ ସବୁକିଛି ଜାଣିପାରିବେ। ତ ଏଇଠି ଆପଣଙ୍କୁ ମାଗିଦେବ ମୋବାଇଲ୍ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଯାହା ପାଇଁ ଆପଣ ଯାହାର ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କର ହଜବେଣ୍ଡ ନେମ୍। ବା ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ଜମିର କାଗଜପତ୍ର ଦରକାର, ଯେଉଁଟାକି ଆପଣଙ୍କର ଖାତା ନମ୍ବର ସବୁକିଛି କରିକି ଆପଣ ଏଠି ଫିଲ୍ଅପ୍ କରିଦେବେ। ତ ଏଇଠି ଏଡ୍ ଉପରେ ବି ଦେଖିପାରୁଥିବେ, ଆପଣ ଏଡ୍ କରିପାରିବେ, ଆପଣଙ୍କର ଜମିର କାଗଜପତ୍ରକୁ ଏଡ୍ କରିପାରିବେ। ତ ଏଇଭଳି ଡିଟେଲ୍ସ ଆପଣ ଏଇଠି କରିପାରିକି ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କିପରି ଆପଣ ନିଜ ମୋବାଇଲ ଫୋନ୍ରୁ ମାତ୍ର କିଛି ଅଳ୍ପ ସମୟ ମଧ୍ୟରେ ଆପଣ ଏଇ ପିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ସେମାନଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ନିଶ୍ଚିତ ଭାବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ତିନୋଟି କିସ୍ତିରେ 2000, 2000, 2000 କରି ଗୋଟେ ବର୍ଷରେ 6000 ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଏଇଭଳି ସରକାରଙ୍କର ଯୋଜନା ସମ୍ପର୍କରେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।